ଭଗବାନ ମୂର୍ତ୍ତିକୁ ଛାଡ଼ିଲେନି ଲୁଟେରା। ବିଳମ୍ବିତ ରାତିରେ ସକ୍ରିୟ ମୂର୍ତ୍ତି ଚୋରି ଗ୍ୟାଙ୍ଗ। ପ୍ରାଚୀନ କୀର୍ତ୍ତିରାଜିକୁ ବିଦେଶ ଚାଲାଣ କରିବାର ବଡ଼ ର୍ୟାକେଟ୍। ସାରା ଓଡ଼ିଶାର ପୁରାତନ କଳାକୃତିକୁ ବିକ୍ରି କରିବାର ଆନ୍ତଃରାଜ୍ୟ ଆନ୍ତର୍ଜାତୀୟ ଗ୍ୟାଙ୍ଗ। ଏ ଗ୍ୟାଙ୍ଗମାନଙ୍କ ପ୍ରଭାବରେ ସମଗ୍ର ଓଡ଼ିଶାରେ ବଢ଼ି ଚାଲିଛି ମୂର୍ତ୍ତି ଚୋରି। ଭଗବାନଙ୍କ ମୂର୍ତ୍ତିକୁ ଚୋରି କରି ବିକ୍ରି କରିବାକୁ ପଛାଉନାହାନ୍ତି କିଛି ଚୋର। ତଥ୍ୟ ଅନୁସାରେ ମାତ୍ର 2 ମାସ ଭିତରେ କେବଳ ପୁରୀ ଅଞ୍ଚଳରୁ 5ରୁ ଅଧିକ ମନ୍ଦିରରୁ ମୂର୍ତ୍ତି ଚୋରି କରାଯାଇଛି। ପୁରୀ କଣାସ ବ୍ଲକର ମୁକୁନ୍ଦପୁର ଈଶାଣେଶ୍ୱର ଶୈବପୀଠରୁ ଶିବ ପାର୍ବତୀ ଓ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ବିଳମ୍ବିତ ରାତିରେ ଚୋରି କରି ନେଇଯାଇଥିଲେ ଦୁର୍ବୃତ୍ତ। ଏହି ଚୋରି ଘଟଣାର ମାତ୍ର କିଛି ଦିନ ପରେ ପୁରୀ ଜିଲ୍ଲାର ବୀର ନରସିଂହପୁର ଗୋପୀନାଥ ମନ୍ଦିରରୁ 100 କିଲୋଗ୍ରାମରୁ ଅଧିକ ଓଜନର 800 ବର୍ଷ ପୁରୁଣା 5ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ଚୋରି ମୂର୍ତ୍ତି ମଧ୍ୟରେ ଲୋକନାଥ, ଦୋଳଗୋବିନ୍ଦ ଏବଂ ମା ଦୁର୍ଗାଙ୍କ ମୂର୍ତ୍ତି ରହିଛି। କେବଳ ଲୋକନାଥଙ୍କ ମୂର୍ତ୍ତିର ଓଜନ ପାଖାପାଖି 40 କିଲୋଗ୍ରାମ।
ଏଠି ଚୋରି ହେବାର କାରଣ, ଆମ 28 ତାରିଖ ଦିନ ରାତିରେ ଆମର ପ୍ରବଳ ପଡ଼ିଲା, 7ଟା 7:30 ରାତିରେ ପ୍ରବଳ ପକାଇ ଗଲା ପରେ ଆମର ମାଘ ଏବଂ ବୈଶାଖ, କାର୍ତ୍ତିକ ଏ 3 ମାସରେ ମଙ୍ଗଳା ଆଳତୀ କରାଯାଏ। 4:30 ରାତିରୁ ଆଳତୀ କରାଯାଏ। 4:30 ରାତିରେ ଯେଉଁମାନେ ପାଳି, ଆମ ସାନ ଭାଇର ପାଳି ଥିଲା, ସେ ଯେତେବେଳେ ଆସି ଦେଖେ ଯେ ମନ୍ଦିରର ତାଲାଟାକୁ କାଟି ଦେଇଛନ୍ତି ଏବଂ ତାଲାଟାକୁ ତଳେ ପକାଇ ଦେଇଛନ୍ତି, ଭିତରେ ସେ ଖୋଲିଦେଲା ବେଳକୁ ଆଉ ମୂର୍ତ୍ତି ଆସ୍ଥାନରେ ନାହାନ୍ତି।
ତେଣୁକରି ଠାକୁରଙ୍କ ସହିତ ଆମର ପିଲାଦିନ ଠାରୁ ଠାକୁରଙ୍କ ସହିତ ଆମେ ଜଡ଼ିତ। ସବୁବେଳେ ସବୁ ସୋମବାର ଭଲ ମନ୍ଦ ପର୍ବପର୍ବାଣୀରେ ଠାକୁରଙ୍କ ପାଖକୁ ଆସୁ, ଆମର ବିଶ୍ୱାସ ଭରସା ଅଛି। ତେଣୁ ଏଭଳି ଗୋଟିଏ ଅଘଟଣ ଘଟିଲା। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଆବେଦନ କରୁଛୁ ବା ଗୁହାରି କରୁଛୁ, ଆମକୁ ଗୋଟିଏ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷାକର୍ମୀ କିମ୍ବା ଗୋଟିଏ ସିସି କ୍ୟାମେରାର ବ୍ୟବସ୍ଥା କରନ୍ତୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମର ଏତିକି ଆବେଦନ ବା ଅନୁରୋଧ।
ବିଗତ 2 ମାସ ମଧ୍ୟରେ ପୁରୀ ମନ୍ଦିରରୁ ଚୋରି ହୋଇଥିବା କିଛି ମୂର୍ତ୍ତି ବାବଦରେ ଥାନାରେ ରିପୋର୍ଟ ହୋଇଥିବା ବେଳେ କିଛି ଚୋରି ମୂର୍ତ୍ତିକୁ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଛି। କିନ୍ତୁ ଏହିସବୁ ମୂର୍ତ୍ତିଗୁଡ଼ିକ ପୁରୀ ମନ୍ଦିରରୁ ଚୋରି ହୋଇଥିବା ମୂର୍ତ୍ତି ନୁହେଁ ବୋଲି କହିଛନ୍ତି ପୋଲିସ ପ୍ରଶାସନ। ଏସବୁ ମୂର୍ତ୍ତିଗୁଡ଼ିକ ପୁରୀ ଜିଲ୍ଲା ବାହାରୁ କିମ୍ବା ଓଡ଼ିଶାର ଅନ୍ୟାନ୍ୟ ସ୍ଥାନମାନଙ୍କରୁ ଚୋରି କରାଯାଇଥିବା କଥା ପୋଲିସ ସ୍ୱୀକାର କରିଛି। ଏହି କ୍ରମରେ ଦେଖିବାକୁ ଗଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ବିରଳ ଦୁର୍ମୂଲ୍ୟ ମୂର୍ତ୍ତିଗୁଡ଼ିକୁ ସମୟାନ୍ତରରେ ଚୋରି କରି ଏହାକୁ ଚାଲାଣ କରାଯାଉଛି ବୋଲି ଅନୁମାନ କରାଯାଉଛି।
ନାଇଁ, ବର୍ତ୍ତମାନ ଆମର ଯାହା ଯେତିକି ମୂର୍ତ୍ତି ବର୍ତ୍ତମାନ ମିଳିଛି, ଆମର ଯେଉଁ ଅଞ୍ଚଳରୁ ଚୋରି ହେଇଥିଲା ଆମେ ସେ ଅଞ୍ଚଳର ସହିତ ଆମେ ଲୋକଙ୍କୁ ଦେଖେଇ ସାରିଲୁଣୁ, କିନ୍ତୁ ସେ ଅଞ୍ଚଳରୁ ନୁହଁ ବୋଲି ଜଣାପଡ଼ୁଛି। କିନ୍ତୁ ଏଇଟା ଆମ ଜିଲ୍ଲାରୁ କିମ୍ବା ଆମ ପାଖପାଖ ଜିଲ୍ଲାରୁ କି ଓଡ଼ିଶାର କୌଣସି ଜାଗାରୁ ଏଇ ମୂର୍ତ୍ତି ନିଶ୍ଚିତ ଭାବରେ ମନ୍ଦିର କିମ୍ବା କୌଣସି ମଠ ଭିତରେ ରଖାଯାଇକି ପୂଜା କରାଯାଏ।
ମୂର୍ତ୍ତି ଚୋରଠାରୁ ସୁରକ୍ଷିତ ନୁହେଁ ଖୋଦ୍ ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ସୁରକ୍ଷିତ ନାହାନ୍ତି ଭଗବାନଙ୍କ ପ୍ରତିମା। ପୁରୀଠାରୁ ଅସ୍ତରଙ୍ଗ, ପିପିଲିଠାରୁ ଭୁବନେଶ୍ୱର ସବୁଠି ସକ୍ରିୟ ମୂର୍ତ୍ତି ଚୋର ଗ୍ୟାଙ୍ଗ। ଆଖି ପିଛୁଳାକେ ସୁଯୋଗ ଉଣ୍ଡି ବହୁ ପୁରାତନ ମୂର୍ତ୍ତିଗୁଡ଼ିକୁ ଲୁଟ୍ କରିବାରେ ସମର୍ଥ ହେଉଛନ୍ତି ମୂର୍ତ୍ତି ଚୋର। ଖାଲି ଭଗବାନଙ୍କ ପ୍ରତିମୂର୍ତ୍ତି ନୁହେଁ, ହନୁମାନ ପଇସା ଭଳି ବିରଳ ମୁଦ୍ରାକୁ ନେଇ ବେଳେବେଳେ ସାରା ଓଡ଼ିଶାରେ ହଟଚମଟ ଜାରି ରହିଛି। ହନୁମାନ ପଇସାର ବଜାର ଚାହିଦା ଏବଂ ଏହାର ବହୁମୂଲ୍ୟକୁ ପ୍ରାପ୍ତ କରିବା ପାଇଁ ଏହି ମୁଦ୍ରା ପଛରେ ପଡ଼ିଯାଇଛନ୍ତି କିଛି ରାକେଟ୍। କୋଟି କୋଟି ଟଙ୍କାରେ ବିକ୍ରି କରାଯାଉଥିବା ଏହି ହନୁମାନ ପଇସା କାରବାର ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ପ୍ରଶାସନ। ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ ଭଳି ବଡ଼ ବଜାରକୁ ନିୟନ୍ତ୍ରଣ କରୁଛି ଭାରତ ତଥା ଓଡ଼ିଶାର କିଛି ପ୍ରାଚୀନ କୀର୍ତ୍ତିରାଜି ସମ୍ପନ୍ନ କଳାକୃତି। ପ୍ରସ୍ତରଠାରୁ ଅଷ୍ଟଧାତୁରେ ନିର୍ମିତ ପୁରାତନ ମୂର୍ତ୍ତି ବା ଦେବାଦେବୀଙ୍କ ପ୍ରତିମା ଉପରେ ଲୋଲୁପ ଦୃଷ୍ଟି ପକାଇବାରେ ଲାଗିଛନ୍ତି ସକ୍ରିୟ ଆନ୍ତଃରାଜ୍ୟ ବା ଆନ୍ତର୍ଜାତୀୟ ଚୋରି ଗ୍ୟାଙ୍ଗ। ଏହିସବୁ ପୁରାତନ କୀର୍ତ୍ତିରାଜି ଗୁଡ଼ିକର ସଠିକ୍ ମୂଲ୍ୟାୟନ କରାଯାଇନଥିବା ବେଳେ ତଥାପି ଗୋଟିଏ ଗୋଟିଏ ପ୍ରତିମାର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଉଛି।
10ଟି ମୂର୍ତ୍ତି ଚୋରି ହୋଇଥିଲା, 10ଟି ଅଷ୍ଟଧାତୁର ମୂର୍ତ୍ତି ଚୋରି ହୋଇଥିଲା। ଆମେ ମନ୍ଦିରର ପୂଜକଙ୍କ ସହ କଥା ହେବା, କେତେ ବର୍ଷ ତଳର ଥିଲା ସେ ମୂର୍ତ୍ତି ଗୁଡ଼ିକ ଏବଂ କେମିତି ଚୋରି ହେଲା, କ'ଣ କ'ଣ ମୂର୍ତ୍ତି ସବୁ ଥିଲା, ଆମେ ସିଧାସଳଖ ମନ୍ଦିରର ପୂଜକଙ୍କ ସହ କଥା ହେବା। ନନା, ଏଠି କ'ଣ କ'ଣ ମୂର୍ତ୍ତି ଥିଲା ପ୍ରଥମେ?
ସବୁ ରାଧାକୃଷ୍ଣ ମୂର୍ତ୍ତି ଆଉ।
ରାଧାକୃଷ୍ଣଙ୍କ ମୂର୍ତ୍ତି ଛଡ଼ା ଆଉ କ'ଣ କ'ଣ ମୂର୍ତ୍ତି ଥିଲା, ଆଉ କେଉଁ ଧାତୁର ମୂର୍ତ୍ତି ଥିଲା ଏଗୁଡ଼ିକ?
ହନୁମାନ ରାଧାକୃଷ୍ଣ ମୂର୍ତ୍ତି ହେଉଛନ୍ତି 5 ହଳ ଅଷ୍ଟଧାତୁ, ଆଉ 2 ହଳ ନୂଆ ଏ ଗାଁରୁ ଦେଇଥିଲେ, ଦାନ ଦେଇଥିଲେ। ଆଉ ଆମର ହନୁମାନ ମୂର୍ତ୍ତି ଯୋଡ଼ିଥିଲେ, ଗଣେଶ ମୂର୍ତ୍ତି ଗୋଟେ ଥିଲେ, ଆଣ୍ଠୁଆ ଗୋପାଳ ଠାକୁର।
ଆମେ ସବୁଦିନ ସଞ୍ଜ ସଳିତା ଫୁଲ ଧରିକି ଆସୁ। ସକାଳୁ ଦେଖିଲା ବେଳକୁ ମୂର୍ତ୍ତି ଚୋରି ଯାଇଛି। ସମସ୍ତେ ବି ଆସିକିରି ବହୁତ ମନ ଦୁଃଖ ସମସ୍ତଙ୍କର। ବହୁତ ପୁରୁଣା ମୂର୍ତ୍ତି, ବହୁତ ପୁରୁଣା ମନ୍ଦିର ଇଏ। ଆଉ ମୂର୍ତ୍ତି ଚୋରି ଯିବା ପରେ ସମସ୍ତଙ୍କ ମନ ଦୁଃଖ, ବହୁତ ଆଘାତ ଲାଗିଛି ସମସ୍ତଙ୍କୁ।
ସରକାର ଯଦି କିଛି ସାହାଯ୍ୟ କରନ୍ତେ, ସୁବିଧା କରନ୍ତେ, ଜଗୁଆଳି ରୁହନ୍ତେ କିମ୍ବା ମୂର୍ତ୍ତି ପାଇଁ କିଛି ସାହାଯ୍ୟ କରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ।
ମୂର୍ତ୍ତି ଚୋରଙ୍କର ଗ୍ୟାଙ୍ଗ ବହୁତ ଲମ୍ବା, ତାଙ୍କର ଚେର ବହୁତ ଲମ୍ବା, ବିଦେଶ ପର୍ଯ୍ୟନ୍ତ ଲମ୍ବିଛି। ଗତ ବର୍ଷ ମୁଁ ଆମେରିକା ଯାଇଥିଲି, ବିଭିନ୍ନ ମ୍ୟୁଜିୟମରେ ଯେଉଁ ସବୁ ଆମର ଭାରତୀୟ ମୂର୍ତ୍ତି ସବୁ ଦେଖିଲି, ବହୁତ ଖରାପ ଲାଗିଲା। ବହୁତ ମୂଲ୍ୟବାନ ଜିନିଷ ଯାଇ ସେଠି ବହୁତ ମୂଲ୍ୟରେ, ଉଚ୍ଚ ମୂଲ୍ୟରେ କିଣା ହେଇ ରଖାହେଇଛି।
ଚଳିତ ମାସରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭିତରେ ଥିବା ଦେବୀଙ୍କ ମୂର୍ତ୍ତିଗୁଡ଼ିକୁ ଅନାୟାସରେ ଚୋରି କରିବାରେ ସଫଳ ହୋଇଛନ୍ତି କିଛି ମୂର୍ତ୍ତି ଚୋର। ନୃସିଂହନାଥ ମନ୍ଦିରରୁ ଆଣ୍ଠୁଆ ଗୋପାଳ, ହନୁମାନ, ରାଧାକୃଷ୍ଣ ମୂର୍ତ୍ତି ସମେତ ଅନ୍ୟ 10 ଗୋଟି ବହୁମୂଲ୍ୟ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରାଯାଇଛି। ଗ୍ରାମବାସୀଙ୍କ କହିବା ମୁତାବକ, ମନ୍ଦିରରେ ପହଡ଼ ପଡ଼ିବା ପରେ ଏମିତି ଘଟଣାକୁ କାର୍ଯ୍ୟକାରୀ କରୁଛନ୍ତି କିଛି ମୂର୍ତ୍ତି ଚୋର ଗ୍ୟାଙ୍ଗ। କାରଣ ଏକାବେଳକେ ଏତେ ଗୁଡ଼ିଏ ମୂର୍ତ୍ତି ଚୋରି କରିବା ପଛରେ କେହି ଜଣେ ସମ୍ପୃକ୍ତ ଥିବା ଏହା ସମ୍ଭବ ନୁହେଁ। ତେଣୁ ଏଭଳି ଚୋରି ଘଟଣାରେ ଅନେକ କିମ୍ବା ଗୋଟିଏ ଗ୍ୟାଙ୍ଗ ସମ୍ପୃକ୍ତ ଅଛି ବୋଲି ମନେ କରାଯାଉଛି।
ଆର୍କୁଟି ବାଲା ରକ୍ଷଣାବେକ୍ଷଣ ବେଶୀ କିଛି କରୁନାହାନ୍ତି, ସବୁ ଛାଡ଼ି ଯାଉଛି, ମନ୍ଦିର ଭାଙ୍ଗି ଯାଉଛି। ଆମେ ତାକୁ ମାଗି ଯାଚି ନେଉଛୁ, ତାଙ୍କ ଖାତା ଖତିଆନରେ କେବଳ ଆମେ ନେଇଛୁ, କିନ୍ତୁ ପଇସା ପତ୍ର କିଛି ଏପର୍ଯ୍ୟନ୍ତ ଖର୍ଚ୍ଚ କରିବାର ତାଙ୍କର ନାହିଁ।
ଓଡ଼ିଶାରେ ପର୍ଟିକୁଲାରଲି କଳିଙ୍ଗ ଶୈଳୀ ଟେମ୍ପଲ ଯେଉଁ ଆରମ୍ଭ ହେଲା ଯେଉଁଥିରେ, ସେଥିରେ ଏତେ ରକମର ମୂର୍ତ୍ତିମାନ ସବୁ ରହିଛନ୍ତି, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ପଥରରେ। ସେମାନେ କହିଲେ ପଥରରେ ଯେମିତି କବିତା ଲେଖା ହେଇଛି। ଏତେ ଆଟ୍ରାକ୍ଟେଡ୍ ହେଲେ ସେମାନେ ଯେ ସେମାନେ ତାକୁ ଏଠୁ ନେବା ପାଇଁ ଚାହିଁଲେ, ଭାରତରୁ ଚୋରି କରିକି ନେବା ପାଇଁ। ଯେଉଁମାନେ ଲିଗାଲି ନେଇପାରିଲେ ଲିଗାଲି ନେଲେ, ଯେଉଁମାନେ ନ ନେଇପାରିଲେ ତାକୁ ସେମାନେ ଚୋରି କରିବାକୁ ଲାଗିଲେ। ସରକାରଙ୍କ ତରଫରୁ କୌଣସି ଉଦ୍ୟମ ହେଇନାହିଁ ଏଗୁଡ଼ାକୁ ଡେଟିଂ କରିବା ପାଇଁ ବି, ତାକୁ କ୍ୟାଟାଲଗିଂ କରିବା ପାଇଁ, କରିକି ରଖିବା ପାଇଁ ଯେ କି କି ମୂର୍ତ୍ତି ତିଆରି ହେଇଛି, କି କି ମୂର୍ତ୍ତି ଯାଇଛି, କେଉଁଠୁ ତାକୁ ବାହାରିବ, ଏଗୁଡ଼ାକ କୌଣସି କ୍ୟାଟାଲଗିଂ ହେଇପାରିନାହିଁ।
ଏହା ସହିତ ଭୁବନେଶ୍ୱରରେ ଅବସ୍ଥିତ 500 ବର୍ଷରୁ ଅଧିକ ପୁରାତନ ଆଖଣ୍ଡଳେଶ୍ୱର ମନ୍ଦିରରେ ଥିବା ମୁଖ୍ୟ ପ୍ରତିମା ଚନ୍ଦ୍ରଶେଖର ମୂର୍ତ୍ତି ସମେତ ମନ୍ଦିର ଚାରିପାଖରେ ଥିବା ଅନ୍ୟ ପାର୍ଶ୍ୱ ମୂର୍ତ୍ତିଗୁଡ଼ିକ ଚୋରି କରି ନେଇଯାଇଛନ୍ତି କିଛି ଦୁର୍ବୃତ୍ତ। ପୁଲିସ ପ୍ରଶାସନଠାରୁ ଆଇନ ବ୍ୟବସ୍ଥା ଆଖିରେ ଧୂଳି ଦେଇ ବିଳମ୍ବିତ ରାତିରେ ଏମିତି ଏକ କୁକାରନାମା ଭିଆଇବାରେ ସଫଳ ହୋଇଛନ୍ତି ମୂର୍ତ୍ତି ଚୋର gang. Bureau report, Kanak news.